କହିଲେ 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ବିଧର୍ମୀ ଜନ। ଆପଣଙ୍କର ତିନିଥର ଓଡ଼ିଶା ଦେଶ ଜଳବିମ୍ବ ହେବ ବୋଲି ମହାପୁରୁଷ ପ୍ରମାଣ କରିଛନ୍ତି। କିନ୍ତୁ ଯେଉଁ କଥା ଗୁଡ଼ିକ ମହାପୁରୁଷ କହିଛନ୍ତି ଅକ୍ଷର ଅକ୍ଷରେ ସତ୍ୟ ହେବ, କିନ୍ତୁ ସେ ସମୟ ବର୍ତ୍ତମାନ ହୋଇନାହିଁ। ପାଞ୍ଜି ଦେହରେ ମଧ୍ୟ ଲେଖା ହୋଇଛି ଆପଣଙ୍କର ଏ ସମୟରେ ଗୋଟିଏ ଆସୁଛି ସାମୁଦ୍ରିକ ଝଡ଼। କହିଲେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପଠାରେ ଆମର ସମାଧି ସେଦିନ ପୂଜା ପାଇବ।
ଦେଶ ବିଦେଶର ଟିକନିକ ଖବର ଦେଖିବାକୁ ଚାହୁଁଛନ୍ତି କି? ତାହେଲେ ଡେରି କାହିଁକି? ଆଜି ହିଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଭିଡ଼ିଓର ଡେସ୍କ୍ରିପସନକୁ ଯାଆନ୍ତୁ ଏବଂ ଲିଙ୍କରେ କ୍ଲିକ୍ କରି ଡାଉନଲୋଡ୍ କରନ୍ତୁ ଏବଂ ହାତ ଟିପରି ପାଆନ୍ତୁ ଫଟାଫଟ ଅପଡେଟ୍।
2019 ଦସ୍ତକ ଦେଇଥିଲା ଓଡ଼ିଶାରେ ଫନି ମହାବାତ୍ୟା। ସ୍ପିଡ୍ ଥିଲା 220ରୁ 250 କିଲୋମିଟର ବେଗରେ ବହୁଥିଲା ପବନ। ମାଳିକାରେ ଲେଖା ଅଛି, ମୋର କଳ୍ପବଟ ଯେ ଭାଙ୍ଗି ପକାଇବ। ଶୁଣିଥିଲେ, ହେଲା ବି ସେଇଆ। ତେବେ ମାତ୍ର 2 ବର୍ଷ ଡିଷ୍ଟାନ୍ସ, 2 ବର୍ଷ ପରେ ପୁଣି ଓଡ଼ିଶାରେ ଦସ୍ତକ ଦେଲା ଜବାଦ ବାତ୍ୟା। ତେବେ ଉପକୂଳବର୍ତ୍ତୀ ପୁରୀ ଜିଲ୍ଲାରେ ଲ୍ୟାଣ୍ଡଫଲ୍ କରୁଛି ଜବାଦ, ବେଶୀ ଡେରି ନାହିଁ, ମାତ୍ର 12 ଘଣ୍ଟା ପରେ। ତେବେ ଯାହା ମାଳିକା ଲେଖା ଅଛି, 22 ପାହାଚ ଖେଳିବ ମୀନ, ସେ ସମୟ ଆସି ପହଞ୍ଚିଗଲା କି? ମୁଁ କହୁନି, ଦର୍ଶକ ବନ୍ଧୁମାନେ କହୁଛନ୍ତି। 22 ପାହାଚ ଖେଳିବ ମୀନ, ସେ ସମୟ ଆସି ବର୍ତ୍ତମାନ ପହଞ୍ଚିଗଲା କି? ସେ ବିଷୟରେ ଚର୍ଚ୍ଚା କରିବା ପାଇଁ ବର୍ତ୍ତମାନ ମୋ ସହିତ ଯୋଡ଼ି ହୋଇଛନ୍ତି ମାଳିକା ତତ୍ତ୍ୱବିତ୍, ମାଳିକା ଗବେଷକ, ବିଶିଷ୍ଟ ଜ୍ୟୋତିର୍ବିଦ ସବରପ୍ରିୟ ବାଦଲ ନନା। ନନା, ଆପଣ ସ୍ୱାଗତ କରୁଛି।
ଜୟ ଜଗନ୍ନାଥ ସ୍ୱାମୀ।
ତେବେ ନନା, ଦର୍ଶକ ବନ୍ଧୁମାନଙ୍କର କହିବା କଥା, ସେଇ ସମୟ ଆସି ପହଞ୍ଚିଗଲା କି? କ'ଣ କହିବେ ଆପଣ?
ମହାପ୍ରଭୁ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ କରିସାରି, ଠାକୁର ଅଭିନ ସୁନ୍ଦରଙ୍କ ପଦାରବିନ୍ଦରେ ଅନନ୍ତ କୋଟି ପ୍ରଣାମ ଜଣାଇ ସାରି, ଆଜି ସତ୍ୟଭଞ୍ଜ ଚ୍ୟାନେଲର ଅଗଣିତ ଶ୍ରୋତାମାନଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ଜ୍ଞାପନ କରିବା ପରେ ଆପଣଙ୍କର ମାଳିକା କଥାକୁ ନେଇକି ଟିକେ ଆଲୋଚନା କରିବା। ଜାଇଫୁଲ ମାଳିକାରେ କହିଲେ ବା ଜୟୀରାମ ବିରଚିତଙ୍କ ହରି ଅର୍ଜୁନ ଚଉତିଶାରେ କହନ୍ତି, ସମୁଦ୍ର ଉଠି ଆସିବ, ବତାସ କରିବ, ଶ୍ରୀ କଳ୍ପ ବଟ ମୋର ଭାଙ୍ଗି ପକାଇବ। ସତ୍ୟ ଭାବ ସାଲ ଉନେ ଶତକର ଠାବ। ସିଏ ତ ଆପଣଙ୍କର 99 ଠାବ ଆପଣଙ୍କର ଗଲାଣି କି ଅଛି ସେ କଥା ଆମେ କହିପାରୁନୁ। ଦ୍ୱିତୀୟ କଥା କହିଲେ, ଯେତେବେଳେ କଳ୍ପବଟ ଭାଙ୍ଗିବ ବା କଳ୍ପବଟ ରହିବ, ଆପଣଙ୍କର ଶିବକଳ୍ପ ନିଘଣ୍ଟରେ ପ୍ରମାଣ ଦିଅନ୍ତି ମହାପୁରୁଷ ଅଚ୍ୟୁତାନନ୍ଦ ଦାସ। କହିଲେ 22 ପାବଚେ ମୀନ ଖେଳୁଥିବ ସିଂହାସନରେ ବରୁଣ, ମକ୍କା ମଦିନାରେ ଘୋର ଯୁଦ୍ଧ ହେବ, ମରିବେ ବିଧର୍ମୀ ଜନ। କାହିଁକିନା ଗୋଟେ ଜାତିର ନାଁ ସ୍ପେସିଫିକ୍ କୁହାଯାଇଛି। ଆମେ ମଧ୍ୟ ଏ ପଦଟା ଭିତରେ ମଧ୍ୟ ଆଲୋଚନା କରିଥିଲେ, କିନ୍ତୁ ସେ ସମୟ ବର୍ତ୍ତମାନ ହୋଇନାହିଁ। ଆପଣଙ୍କର ତିନିଥର ଓଡ଼ିଶା ଦେଶ ଜଳବିମ୍ବ ହେବ ବୋଲି ମହାପୁରୁଷ ପ୍ରମାଣ କରିଛନ୍ତି। ଯେଉଁ କଥା ଗୁଡ଼ାକ ମହାପୁରୁଷ କହିଛନ୍ତି, କହିଲେ ଓଡ଼ିଶା ଦେଶ ଯେ ଜଳବିମ୍ବ ହେବ ପ୍ରାନ୍ତ ଆଦ୍ୟ ମଧ୍ୟକାଳେ, ପୁଣି ଆଜ୍ଞା ଯୋଡ଼ିଏ ଜାତିର ନାଁ ମଧ୍ୟ ଦେଇଦେଲେ। ତେଣୁ ଆମେ ତାକୁ କହିପାରିବା ନାହିଁ। ଯଦି ଆମେ କହିବା, ସେଥିରେ ମଧ୍ୟ ଆମେ କେସ୍ରେ ପଡ଼ିପାରିବା। ଯେଉଁ ଜାତି କଥା ସେ କହିଛନ୍ତି, ସେ ଜାତି କଥାକୁ ଯେବେ ଆମେ ଧରିବା, କହିଲେ ଚାଉଳ ବାଣ୍ଟିବେ ହେଳେ। ଆଜିକାଲି ଅନ୍ୟ ଜାତିମାନେ, ଯେଉଁ ଜାତି ଆପଣମାନଙ୍କ ଘରେ ଚାଉଳ ଛୁଇଁବା କଥା ନୁହଁ, ସେମାନେ ଆଣିକି ଚାଉଳ ଆପଣଙ୍କୁ ବାଣ୍ଟିବେ, ଆପଣ ତାକୁ ଗ୍ରହଣ କରିବେ। ତିନିଥର ହେବ ବୋଲି କେତେବେଳେ ମହାପୁରୁଷ କଥା ପ୍ରମାଣ କରିଛନ୍ତି, ସିଏ ବର୍ତ୍ତମାନ ସେ ସମୟ ହୋଇଛି କି ନାହିଁ ସେ କଥା ଆମେ କହିପାରିବା ନାହିଁ। କାହିଁକି କହିପାରିବା ନାହିଁ ନା, ମହାପୁରୁଷଙ୍କର ଠାର ଗାର ତତ୍ତ୍ୱକୁ ଆମେ ଏପର୍ଯ୍ୟନ୍ତ ବୁଝିପାରିଲୁ ନାହିଁ। ଯେଉଁ ଠାର ଗାର ତତ୍ତ୍ୱକୁ ଯେବେ ଆମେ ବୁଝିଥାନ୍ତେ, ତେବେ ସିନା ଆମେ ଗୋଟେ ସିଦ୍ଧାନ୍ତରେ ପହଞ୍ଚିଥାନ୍ତେ।
ତେବେ ନନା, ମନ ଖାଲି ଗୋଟେ ପ୍ରଶ୍ନ ଆସେ, ବର୍ତ୍ତମାନ 2021 ମସିହା, 22 ମସିହା ଆରମ୍ଭ ହେବ। ଯେଉଁ 22 ମସିହାର ବର୍ତ୍ତମାନ ସନ୍ଧି ମୁହୂର୍ତ୍ତରେ ଆମେ ଅଛନ୍ତି, ପୁଣି 22 ପାହାଚରେ ଖେଳିବ ମୀନ।
ନାଇଁ, ବର୍ତ୍ତମାନ ସେ ସମୟ ହେଇନି।
ସମୟ ହେଇନି।
22 ପାହାଚରେ ମୀନ ଖେଳିବ। ଆପଣଙ୍କର ଦେଖୁନାହାନ୍ତି, ଆଉ ଗୋଟିଏ କଥା ସେ ଶିବକଳ୍ପ ନିଘଣ୍ଟ ଭିତରୁ ମଧ୍ୟ ମୁଁ କହୁଛି, କହିଲେ କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ, ପାରାଦୀପ ଠାରେ ଆମର ସମାଧି ସେଦିନ ପୂଜା ପାଇବ। ଆପଣଙ୍କର 99 ବାତ୍ୟାରେ କୁଜଙ୍ଗ ପର୍ଯ୍ୟନ୍ତ ପାଣି ଆସିଛି, ହେଲେ ନୃପ ସିଂହାସନ ଆପଣଙ୍କର ବୁଡ଼ିଛି, ଷଣ୍ଡ ରାଜାଙ୍କ ସିଂହାସନ ଆପଣଙ୍କର ବୁଡ଼ିଛି? ସେ ମୁଣ୍ଡ ପର୍ଯ୍ୟନ୍ତ ପାଣି ଆସିଛି ସତ, କିନ୍ତୁ ବୁଡ଼ି ନାହିଁ। ଯେଉଁଦିନ ସିଏ ବୁଡ଼ିବ, ଗୁପ୍ତ ସମାଧି ଗୋଟିଏ ମହାପୁରୁଷ ଅଚ୍ୟୁତାନନ୍ଦଙ୍କର ରହିଛି କେଉଁଠି ନା ପାରାଦୀପରେ, ସେ ସେଦିନ ଠାରୁ ପୂଜା ପାଇବ। କିନ୍ତୁ ସେ ସମୟ କେତେବେଳେ ହେବ, କ'ଣ ହେବ, ଇଏ ତ ଖଣ୍ଡ ପ୍ରଳୟମାନ ହେଉଛି ନା, ଇଏ ତ ମହାପ୍ରଳୟ ହେଇନାହିଁ।
ପାରେଶ୍ୱର ମନ୍ଦିର ଖୋଲିବ।
ପାରେଶ୍ୱର ମନ୍ଦିର ହେଉଛି ସିଏ ଆପଣଙ୍କର ଗୁପ୍ତ ମନ୍ଦିର, ଅମୁହା ଦେଉଳ। ସିଏ କେତେବେଳେ ଖୋଲିବ, କ'ଣ କରିବ, କେତେବେଳେ ସେ ଖଣ୍ଡା ଯାଏଁ ଲାଗିବ। ଯାଇଥିଲେ ଆପଣଙ୍କର ଗହଣ ଦଳ ସମସ୍ତଙ୍କୁ କାଳି ସଜେଇକି ନେଇଥିଲେ, ଦୀର୍ଘ ବୋଧେ 20-25 ବର୍ଷ ହେବ। ହଜାର ହଜାର ସ୍ତ୍ରୀ ଲୋକମାନେ ସବୁ ଜିଭରେ ଗୋଟିଏ ଜିଭ ବାହାର କରି କଳା ଡ୍ରେସ୍ ପିନ୍ଧି ଖଣ୍ଡା ଧରିକି ଯାତ୍ରା କରିକି ଗଲେ। ଆମେ ମଧ୍ୟ କନ୍ଦରପୁର ପର୍ଯ୍ୟନ୍ତ ଗଲୁ ଦେଖିବା ପାଇଁ, କେତେ ଖଣ୍ଡ ଗାଡ଼ିରେ କେତେ କାଳି ଯାଉଛନ୍ତି। ଆଜ୍ଞା ସମସ୍ତେ ଯାଉଛନ୍ତି, ହାରେ ହଜାର ହଜାର ଗାଡ଼ି ଗଲା। ଯେତେବେଳେ ଆଜ୍ଞା ସେଠି ଯାଇ ପହଞ୍ଚିଗଲେ, ଦେଖିଲେ ସେ ଦୁଆର ମୁହଁରେ କୁଆଡ଼େ ଗୋଟେ ରକ୍ତର ଧାର ଛୁଟିଛି। ଦ୍ୱାର ତ ନାହିଁ, ଯେଉଁ କାନ୍ଥ ମହାଦେଉଳ ଗୋଟିଏ ରକ୍ତର ଧାର କୁଆଡ଼େ ଗୋଟେ ଛୁଟିଥିଲା, ଆମେ ତ ଦେଖିବାକୁ ଯାଇପାରିନୁ।
ପାରେଶ୍ୱର ମନ୍ଦିର କଥା ଆପଣ?
ହଁ, ରକ୍ତର ଧାର।
କେବେକା କଥା ଏଟା?
ଇଏ ହାରାହାରି 20-25 ବର୍ଷ ହେବ। ଗହଣ ଦଳ ଗୋଟିଏ ଖଣ୍ଡା ଯାତ୍ରା କରୁଥିଲେ। କେବଳ ଯାଇଥିଲେ ଅମୁହା ଦେଉଳକୁ ଫିଟେଇବା ପାଇଁ, କିନ୍ତୁ ଆଜ୍ଞା ସିଏ ସେତେବେଳେ ଫିଟି ପାଇଲା ନାହିଁ। ଏମିତି ଅନେକ ଗୁଡ଼ିଏ କଥା ଗୁଡ଼ାକୁ କେହି କେହି କହୁଛନ୍ତି ସୁଧର୍ମା ସଭା ହେଇଗଲାଣି।
ନାଇଁ, ଆପଣ ଯେଉଁ କହୁଛନ୍ତି ଯେ କି କୁଜଙ୍ଗ ଜଳମଗ୍ନ ହେବ, ମହାପୁରୁଷ
ମୁଁ କହୁନାହିଁ, ମହାପୁରୁଷଙ୍କର ଶିବକଳ୍ପ ନିଘଣ୍ଟରେ ଆପଣମାନଙ୍କର ଲେଖା ହେଇଛି। ମୁଁ କହିଛି ପ୍ରଥମରୁ ମୁଁ ଗୋଟିଏ ହେଉଛି ଘୋଷା ବଳଦ। ଏବେ ବି ସୁଦ୍ଧା 100 120 ପୃଷ୍ଠା ବହି ଦୈନନ୍ଦିନ ପଢ଼ା ହେଉଛି। ଘୋଷିକି ଯେତିକିଟା ମନେ ରହୁଛି ସେତିକିଟା ଆପଣମାନଙ୍କ ପାଖରେ ପରିପ୍ରକାଶ କରୁଛି। ସିଏ ଆପଣଙ୍କର କହିଛନ୍ତି କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ନୃପ ସିଂହାସନ ଯିବ। ଏବେ କୁଜଙ୍ଗ ଅଞ୍ଚଳ ପର୍ଯ୍ୟନ୍ତ ଆପଣଙ୍କର 99 ମସିହା ପାଣି ଆସିଥିଲା ବୋଲି ଲୋକ କହନ୍ତି, ଆମେ ଯାଇନୁ ଦେଖିବା ପାଇଁ ଯେ ପାଣି ସେ ମୁଣ୍ଡ ପର୍ଯ୍ୟନ୍ତ ସମୁଦ୍ର ପାଣି ଆସିଲା, ଜଳରେ ଟୋଟାଲ କୁଜଙ୍ଗ ବୁଡ଼ିଛି।
ଏରସମା ତ ପୁରା ବ୍ୟାଘାତ ହେଇଥିଲା।
କିଛି ବ୍ୟାଘାତ କିଛି ହେଇଛି, କୁଜଙ୍ଗ ଅଞ୍ଚଳ ଜଳେ ବୁଡ଼ିଯିବ, ଅଞ୍ଚଳଟା ଆଗ ଜଳରେ ବୁଡ଼ିଯିବ, ନୃପ ସିଂହାସନ ଯିବ, ଯେଉଁ ଷଣ୍ଡ ରାଜାଙ୍କର ଯେଉଁ ସିଂହାସନ ଅଛି ସିଏ ମଧ୍ୟ ଧୋଇଯିବ।
କିନ୍ତୁ ଯଦି ମୁଁ ମେନ୍ ଷ୍ଟ୍ରିମ୍ ମିଡ଼ିଆର ନ୍ୟୁଜ୍ କଥା କହିବି, ବର୍ତ୍ତମାନ ବହୁତ କିଛି ମେନ୍ ଷ୍ଟ୍ରିମ୍ ମିଡ଼ିଆ ଏ ନ୍ୟୁଜ୍କୁ ଫୋକସ୍ କଲେଣି, କଭର କଲେଣି। କିଛି ନ୍ୟାସନାଲ୍ ଲେଭେଲର ନ୍ୟୁଜ୍ ପେପର ଆଉ ମ୍ୟାଗାଜିନ୍ ମଧ୍ୟ ଏ ନ୍ୟୁଜ୍କୁ କଭର କରିଛନ୍ତି, ଯାହାକି ୟୁଏନ୍ର ଯାହା ରିପୋର୍ଟ କହୁଛି 2030 ସୁଦ୍ଧା ବିଶ୍ୱର 130 ଛୋଟ ଆଉ ବଡ଼ ସହର ବୁଡ଼ିବ, ଜଳମଗ୍ନ ହେବ। ଭାରତର ରହିଛି 13, ଓଡ଼ିଶାର ରହିଛି 2, ଗୋଟେ ପାରାଦୀପ, ଗୋଟେ ପୁରୀ।
ନାଇଁ, ଆପଣଙ୍କର ଇଏ ଯାହା କହୁଛନ୍ତି ସତ୍ୟ ହୋଇପାରେ, କାହିଁକି ନା ଆପଣଙ୍କର ହିମାଳୟରୁ ବରଫ ତରଳିଲାଣି।
ଆଚ୍ଛା,
ଯେଉଁ ବରଫ ତରଳିଲାଣି, କାହିଁକି ନା ବର୍ତ୍ତମାନ ଆମର ପଞ୍ଚଭୂତର ସବୁ ଗୋଟେ ଥର କହିଥିଲି ବୋଧେ, ପଞ୍ଚଭୂତର ଉତ୍ପତ୍ତି ଆରମ୍ଭ ହୋଇଗଲାଣି। ଯେଉଁ ଉତ୍ପାତ ଆରମ୍ଭ ହୋଇଛି, ସୂର୍ଯ୍ୟଙ୍କର ଉତ୍ପାତ ଟିକେ ବଢ଼ିଯାଇଛି, ସୂର୍ଯ୍ୟଙ୍କ କିରଣ ତେଜଟା ବଢ଼ିଯାଇଛି। ଯେଉଁ ମାସରେ ଯେତିକି ତେଜ ଦେବା କଥା ସେ ତେଜ ତାଙ୍କର ଯେଉଁ ସମ୍ପୂର୍ଣ୍ଣ ହଜାରେ, ସେ ହଜାରେ ପାବାର କେଉଁ ମାସରେ କେତେ ପାବାର ସେ ଦାନ କରନ୍ତି ସେ କଥା ସବୁ ଅଛି ଅଲଗା କଥା, ବେଳେ ତାପରେ ବସିବା ଆଲୋଚନା କରିବା। ସେ ହଜାରେ ପାବାର ଯଦି ଗୋଟାଏ ଦିନରେ ମହାପ୍ରଭୁ ସୂର୍ଯ୍ୟ ଦାନ କରନ୍ତି, ଏ ସୃଷ୍ଟି ରହିବ ନାହିଁ। ଏଥିପାଇଁ ମଧ୍ୟ ମୁଁ ଥରେ କହିଛି, ଆମେମାନେ ହେଉଛୁ ଦାୟୀ। କାହିଁକି ଆମେମାନେ ଦାୟୀ? ପ୍ରଥମ ପର୍ଯ୍ୟାୟରେ ଯଦି ଗୋଟିଏ କଥା ମୁଁ କହିବି, ମୋ ମାଆ ମାନେ ମୋ ଉପରେ ରାଗିବେ। କୌଣସି ମାଆ ମାନେ ବର୍ତ୍ତମାନ ଦେଖିଲେ ସିନ୍ଦୁର ଆଉ ଧାରଣ କରୁଛନ୍ତି। ମହାପୁରୁଷ ଅଚ୍ୟୁତ କହିଥିଲେ, ସିନ୍ଦୁର କାନ୍ଦିବ ମାଲୋ ଟିକିଲି ପାଇଁ, ନାରୀ ଭାଗ୍ୟହୀନା ହେବ ସେହି ଦିନୁ ଭାଇ। ଯେଉଁଦିନ ଆପଣଙ୍କର ସତ୍ୟ ଯୁଗରେ ଥିଲା ସିନ୍ଦୁର, ତ୍ରେତୟାରେ ସିନ୍ଦୁର, ଦ୍ୱାପରେ ସିନ୍ଦୁର, କଳିରେ ସିନ୍ଦୁର। ଗୋଟା ହେଉଛି ସତୀ ସିନ୍ଦୁର, ଗୋଟା ହେଉଛି ଭକ୍ତି ସିନ୍ଦୁର, ଗୋଟାଏ ପ୍ରୀତି ସିନ୍ଦୁର, ଗୋଟାଏ ମୁକ୍ତି ସିନ୍ଦୁର। ବର୍ତ୍ତମାନ ମୋର ମା ମାନେ ସିନ୍ଦୁର ଛାଡ଼ି ଦେଇକି ଟିକିଲି ଧାରଣ କଲେ। ଇଏ ଯେଉଁଦିନ ଠାରୁ ସିନ୍ଦୁର ଛାଡ଼ିକି ଟିକିଲି ଧାରଣ କରିଛନ୍ତି, ସେଇଦିନ ଠାରୁ ସୂର୍ଯ୍ୟଙ୍କର ଉତ୍ପାତଟି ବଢ଼ିଛି। ଇଏ ସୂର୍ଯ୍ୟଙ୍କ ଉତ୍ପାତ ବଢ଼ିବା ସମୟରେ ଯଦି ଆପଣ ଗୋଟିଏ ଆଇସ୍କ୍ରିମ୍ ଆଣି ଥୋଇଦେବେ, ଥଣ୍ଡା ପଡ଼ିଲେ ସେ ବସିକି ରହିବ ନା ଆଉ ଯଦି ଗରମଟା କରିଦେବ, ସେ ବରଫଟା ଥୋଇ ଦିଅନ୍ତୁ, ଯଦି ଗରମଟା ତା ପାଖରେ ବାଜିବ ସେ ବରଫଟା ରହିବ
ବରଫ। ନାଇଁ, ମେଲ୍ଟ ହେବ, ତରଳିବ।
ଇଏ ସୂର୍ଯ୍ୟଙ୍କର ପ୍ରକୋପ ଏଭଳି ଭାବରେ ହେବ, ଆପଣଙ୍କର ହିମାଳୟ ପର୍ବତ ଯେଉଁ ବରଫ ପର୍ବତ ସିଏ ତରଳିବ। ସିଏ ତରଳିଲେ ପାଣି ଗୁଡ଼ାକ ସବୁ ଆସିବ, ଯେତେବେଳେ କୁଆଡ଼େ ଯିବ?
ଜଳସ୍ତର ଉପରକୁ ଉଠିବ।
ଆଉ ସେ ତ କହିଛନ୍ତି ସେଇଆ ହେବ, ସେ ସମୟ ତାର ଆସିଯାଉଛି। ସେଥିପାଇଁ ପରା ପ୍ରଥମ ପର୍ଯ୍ୟାୟରେ ଆମେମାନେ ଦାୟୀ। ଯଦି ସମସ୍ତେ ଆମେମାନେ ସେ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଶରଣ ସମସ୍ତେ ପଶନ୍ତେ, ନିଶ୍ଚିନ୍ତ ଭାବରେ ପ୍ରଭୁ ଆମକୁ ରକ୍ଷା କରନ୍ତେ।
ତେବେ ନା ମନକୁ ଆଉ ଗୋଟେ ପ୍ରଶ୍ନ ଆସେ। 1999 ମସିହାରେ ବାତ୍ୟା ହେଇଥିଲା ଅକ୍ଟୋବର 29 ତାରିଖ, 350 ବେଗରେ ବହୁଥିଲା ପବନ, 3 ଦିନ ଧରି ହେଇଥିଲା ବର୍ଷା। ସେ ଦୃଶ୍ୟକୁ ଓଡ଼ିଶାବାସୀ କେବେ ହେଲେ ଭୁଲି ପାରିବେ ନାହିଁ। ଡିସେମ୍ବର ମାସରେ ବାତ୍ୟା, ଏଇଟା ଦୀର୍ଘ 129 ବର୍ଷରେ ଦେଖାଦେଇଛି ଥରେ। ପୂର୍ବରୁ ଥରେ ହେଇଥିଲା। 129 ବର୍ଷର ଇତିହାସ ଭିତରେ ପ୍ରଥମ ଥର ପାଇଁ ହେଇଛି ଡିସେମ୍ବର ମାସରେ ବାତ୍ୟା। କ'ଣ କହିବେ ଆପଣ?
ଆପଣଙ୍କର ଥରେ କହିଛି, ପାଞ୍ଜି ଦିହରେ ଆପଣଙ୍କର ପ୍ରଥମ ପର୍ଯ୍ୟାୟରେ ସେ ଲେଖି ଦେଇଛନ୍ତି, ଯେଉଁ ପାଞ୍ଜିକି ସାରା ଓଡ଼ିଶାର ଲୋକ ଜଗନ୍ନାଥ ପାଞ୍ଜିକି ଲୋକ ବିଶ୍ୱାସ କରନ୍ତି, ପାଞ୍ଜିରେ ଲେଖା ହେଇଯାଇଛି। ଯେତେବେଳେ ଯାହା ହେବା ପାଇଁକି ଗ୍ରହଚକ୍ର ହିସାବରେ ଗଣନାକାରମାନେ ତାକୁ ହିସାବ କରି ତାକୁ ସେ ଗୋଟି ଗୋଟି କରି ଲେଖିଦେଇଛନ୍ତି। ଖାଲି ଆମେ ଖାଲି ତାକୁ ପଢ଼ିପାରୁନେ କି ବୁଝିପାରୁନେ। ଯଦି ଆମେ ପଢ଼ିପାରନ୍ତେ, ବୁଝିପାରନ୍ତେ, ସବୁ ଠିକ୍ ହୋଇଯାଆନ୍ତା। ତେଣୁ ସେଇ କଥା ପାଇଁକି ଆପଣମାନେ ସେ ଜଗନ୍ନାଥଙ୍କ ଚରଣାରବିନ୍ଦରେ ଯେ ସମସ୍ତେ ଶରଣାପନ୍ନ ହେବେ। ଆପଣଙ୍କର ଜଗନ୍ନାଥ ଦାସ କହିନାହାନ୍ତି, ସର୍ବେ ହୋଇବେ ଏକମୁଖ, ଡାକିବେ ନାରାୟଣ ରଖ। ଯେତେବେଳେ ସମସ୍ତେ କି ହିନ୍ଦୁ କି ମୁସଲମାନ କି ଇହୁଦୀ ସମସ୍ତେ ଏ ଶଶାଗରା ପୃଥିବୀରେ ଗୋଟିଏ ଜାତି ହେବ ମାନବ। ଏ ମାନବ ଜାତି ଯେତେବେଳେ ଡାକ ପକାଇବେ, ହେ ପ୍ରଭୁ ନାରାୟଣ ମୋତେ ରକ୍ଷା କର, ସେ ରକ୍ଷା କରିବ ନାହିଁ? ଇଏ ବିପତ୍ତି କାହିଁ ଆସୁଛି? ଏ ବିପତ୍ତି ଆମେ ସବୁ ବିଭିନ୍ନ ଧର୍ମ ଭିତରେ ପ୍ରବେଶ କଲେ, ବିଭିନ୍ନ ପନ୍ଥା ଭିତରକୁ ପ୍ରବେଶ କଲେ, ଜଣକୁ ଆମେ ମାନିଲେ ନାହିଁ। ଯଦି ଆମ ଘରେ ଆମ ବାପା ମାଆକୁ ଆମେ ମାନିବା, ଆମ ଘରେ ବିଶୃଙ୍ଖଳା ହେବ? ସେଇପାଇଁ ବା ଠାକୁର କହିଛନ୍ତି, ଅଭିରାମ ପରମହଂସ କହିଲେ, ଜଗତରେ ଜଗନ୍ନାଥ ନାମ ରହିବ, ଆଉ ଯେତେ ନାମ ଅଛି ଉଭେଇ ଯିବ। ସେ ନାମର ଅନ୍ତ ନାହିଁ, ଅନ୍ତେ ଅନନ୍ତ ବୋଲାଇ ଅନନ୍ତ ଯୁଗକୁ ନାମ ଶୋଭା ପାଇବ। ସତ୍ୟରେ ଜଗନ୍ନାଥ, ତ୍ରେତୟାରେ ଜଗନ୍ନାଥ, ଦ୍ୱାପରେ ଜଗନ୍ନାଥ, କଳିରେ ଜଗନ୍ନାଥ, ପୁଣି ଅନନ୍ତ ଯୁଗ ଆସିବ କଳିଯୁଗ ପରେ, ସେଥିରେ ମଧ୍ୟ ସେ ଯୁଗରେ ମଧ୍ୟ ଜଗନ୍ନାଥଙ୍କ ନାମ ମଧ୍ୟ ଶୋଭା ପାଇବ। ସେଇ ଯାଏ କହିନାହାନ୍ତି ଆପଣଙ୍କର ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କ'ଣ କହିଲେ ତାଙ୍କର ଅଷ୍ଟଗୁଜରୀରେ? ଅଷ୍ଟଗୁଜରୀରେ କ'ଣ କହିଲେ ମହାପୁରୁଷ? ଅଷ୍ଟଗୁଜରୀରେ କହିଲେ, ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ଯେ ତା ପାଖରେ ଶରଣାପନ୍ନ ହୋଇକି ପଡ଼ିବେ ପ୍ରଭୁ। ମହାପୁରୁଷ ଅଚ୍ୟୁତ କହିଲେ ପରା, କହିଲେ ରଖିଲେ ରଖ ଜଗନ୍ନାଥ, ଆଉ ନାହିଁ ରଖନ୍ତା। ତମ ବ୍ୟତୀତ ଇଏ ସୃଷ୍ଟିକି, ଇଏ ବ୍ରହ୍ମକୁ, ଇଏ ସଂସାରକୁ କେହି ରକ୍ଷା କରିପାରିବେ ନା। ତୁମ୍ଭେ ନ ରଖିଲେ ଭାସିଲି ଶୁଣି ହୁଅ ଅଚିନ୍ତା। ମୁଁ ଡାକ ପକାଉଛି ପ୍ରଭୁ, ତୁମେ ଏତେ ଅଚିନ୍ତାରେ ରହିଛ ନାଇଁ। ସେ ଭାବ ଭକ୍ତି ଯୋଗ ତତ୍ତ୍ୱ ଲୟରେ ତାଙ୍କୁ ଡାକ। ଡାକିଲେ ସେ ନିଶ୍ଚିନ୍ତ ଭାବରେ ରକ୍ଷା କରିବ। ଛୁଆଟି କାନ୍ଦିଲେ ମା ଆପେ ଆପେ କୋଳକୁ ଟାକି ନେଇକି କ୍ଷୀର ଦେବ। ଯଦି ଛୁଆ ନ କାନ୍ଦିବ, ମା କ୍ଷୀର ଦେବ? ଏଇ ପରିପ୍ରେକ୍ଷୀରେ ଯଦି କାନ୍ଦିଲା ଭଳିଆ ଅବସ୍ଥାରେ ହୋଇ, ଶରଣାପନ୍ନ ଅବସ୍ଥାରେ ହୋଇ ପ୍ରଭୁଙ୍କ ପାଦ ପଦ୍ମରେ ଶରଣ ପଶିଯିବ, ଇଏ ସୃଷ୍ଟିକି ସିଏ ରକ୍ଷା କରିବେ, ଇଏ ବିଶ୍ୱକୁ ସିଏ ରକ୍ଷା କରିବେ, ଏ ଦେଶକୁ ସିଏ ରକ୍ଷା କରିବେ। ଆଉ ସରକାରଙ୍କର କଥା ମାନିକି ଯାହା ସରକାର କହୁଛନ୍ତି ତାକୁ ମଧ୍ୟ ମାନିକି ଚଳିଲେ, ପ୍ରଭୁଙ୍କ ପାଖରେ ଶରଣାପନ୍ନ ହେଲେ ନିଶ୍ଚିନ୍ତ ଭାବରେ ଆପଣମାନଙ୍କୁ ରକ୍ଷା କରିବେ ସେ ବିଶ୍ୱ ଚିନ୍ତାମଣି ଜଗନ୍ନାଥ ମହାପ୍ରଭୁ।
ତେବେ ନା ମୁଁ ଯଦି ଟିକେ ଟାଇମ୍ ଲାଇନ୍କୁ ଲକ୍ଷ୍ୟ କରିବି, 2013ରେ ଉତ୍ତର ଭାରତର ଉତ୍ତରାଖଣ୍ଡରେ କେଦାରନାଥ ମନ୍ଦିରରେ ଗୋଟେ ପ୍ରଳୟଙ୍କରୀ ବନ୍ୟା ଆସିଥିଲା, ଗୋଟେ ଝଟକାରେ ସବୁ ପୋଛି ହେଇଗଲା। 2019ରେ ଫନି ସାଇକ୍ଲୋନ୍ ସିଧା ଲ୍ୟାଣ୍ଡଫଲ୍ କଲା ପୁରୀରେ। ଆପଣ ଦେଖିଥିବେ ଯେଉଁଭଳି ପ୍ରଳୟଙ୍କରୀ ବାତ୍ୟାର ବିଭୀଷିକା ପୁରୀବାସୀ କିମ୍ବା ଓଡ଼ିଶାବାସୀ କେବେ ଭୁଲି ପାରିବେ ନାହିଁ। ଏପଟେ 2021 କଥା ମୁଁ କହିବାକୁ ଚାହିଁବି, ଦକ୍ଷିଣ ଭାରତରେ ଯେଉଁ ଆମର ରହିଛି ତିରୁପତି ମନ୍ଦିର, ତିରୁପତି ମନ୍ଦିରରେ ହେଲା ପ୍ରଳୟଙ୍କରୀ ବନ୍ୟା, ଲଘୁଚାପ ଜନିତ ବନ୍ୟା। 50 ବର୍ଷର ଇତିହାସ ଭିତରେ ପ୍ରଥମ ଥର ପାଇଁ ସେଭଳି ବନ୍ୟାର ବିଭୀଷିକା ଦେଖିବାକୁ ମିଳିଲା। ଦିଆସିଲି ଖୋଳ ଭଳି ଭାସିଲେ କାର ସବୁ। ଆଉ ଏପଟେ 2021 ସେଇ ପୁରୀରେ ଲ୍ୟାଣ୍ଡଫଲ୍ କରୁଛି ଏଇ ବାତ୍ୟା। ତେବେ କ'ଣ ଏଇ ଯେଉଁ ବିତ୍ପାତ ସମୟ ଆସିକି ପହଞ୍ଚି ଗଲାଣି କି?
ନା, ଏ ବିତ୍ପାତ ସମୟ ପହଞ୍ଚି ନାହିଁ, ତାର ଆହୁରି କିଛି ସମୟ ବାକି ଅଛି।
କିନ୍ତୁ ଏ ଦେଶର, ଆମ ଓଡ଼ିଶାର ବା ଆମ ଉତ୍କଳର ହଠାତ୍ କିଛି କ୍ଷତି ହେବ ନାହିଁ।
ଧାର୍ମିକ ସଂସ୍ଥାମାନଙ୍କୁ ଆଟାକ୍ କରାହେଉଛି ପ୍ରାକୃତିକ ଉପାୟରେ।
ନାଇଁ, କିଛି ଏଠି ବର୍ତ୍ତମାନ କ୍ଷତି ହେବ ନାହିଁ। କିଛି କିଛି ଯଦି କ୍ଷତି ହେବ, ସମ୍ପୂର୍ଣ୍ଣ ଧ୍ୱଂସ କିଛି ହେବ ନାହିଁ। କାହିଁକି ନା ନିଜେ ସ୍ୱୟଂ ଜଗନ୍ନାଥ ମହାପ୍ରଭୁ ଯିଏ ହେଉଛନ୍ତି ଉତ୍କଳର ମାଲିକ, ଯିଏ କାଳିଆ ସାଆନ୍ତ କଦାପି ହେଲେ ତା ଜାଗାକୁ, ତା ଦେଶକୁ, ତା ଘରକୁ ସେ ନଷ୍ଟ କରିବ ନାହିଁ ହଠାତ୍। କିଛି କିଛି କାହିଁକି ଏମିତି କରିବ ନା ଲୋକମାନଙ୍କୁ ତା ପାଖକୁ କିଛି ଟାଣିବା ପାଇଁ, ପ୍ରକୃତ ଭକ୍ତ କିଏ ରହିଲେ, କିଏ ଅଭକ୍ତ ରହିଲେ, ଆଙ୍କୁ ପରୀକ୍ଷା କରିବା ପାଇଁ ଏମିତିଆ ଗୋଟିଏ ଗୋଟିଏ ବିତିପାତ ସବୁ ହେବ। ନହେଲେ ମହାବିତିପାତର ପ୍ରଶ୍ନ ନାହିଁ। କାଳିଆ ନିଶ୍ଚିନ୍ତ ଭାବରେ ରକ୍ଷା କରିବ, ଜଗନ୍ନାଥ ସ୍ୱାମୀ ଆମର ନିଶ୍ଚିନ୍ତ ଭାବରେ ରକ୍ଷା କରିବେ।
ଆଚ୍ଛା, ତେବେ ନନା, ଆପଣଙ୍କୁ ଅନେକ ଅନେକ ଧନ୍ୟବାଦ, ସତ୍ୟମ ଚ୍ୟାନେଲକୁ ବହୁମୂଲ୍ୟ ସମୟ ଦେଲେ। ତ ଦର୍ଶକ ବନ୍ଧୁ, ଆପଣମାନେ ବର୍ତ୍ତମାନ ଶୁଣୁଥିଲେ ବିଶିଷ୍ଟ ମାଳିକା ଗବେଷକ, ବିଶିଷ୍ଟ ଜ୍ୟୋତିର୍ବିଦ ସବରପ୍ରିୟ ବାଦଲ ନନାଙ୍କୁ। ଯୋଡ଼ି ରୁହନ୍ତୁ ଆମ ସହିତ, ପୁଣି ଦେଖା ହେବ ଆଗାମୀ ଏପିସୋଡ଼ରେ। ଜୟ ଜଗନ୍ନାଥ, ଜୟ पंचसखा।